ଅଥଚ କାହାରିକୁ ଶୁଭୁନି। ଆରେ ଏ ଭାଇମାନେ, ତମକୁ କାହାକୁ ଶୁଭୁନି? ଠିକ ଅଛି, ଯଦି ଏ ଛୁଆ ତମର ନୁହଁ ତାହେଲେ ମୁଁ ମୋ ଘରକୁ ନେଇଯାଉଛି।
ନା, ଏ ଛୁଆ ମୋ ଘରକୁ ଯାଇପାରିବନି। ଦେଖ, ଜାତି ଗୋତ୍ର ନଥିବା ଗୋଟେ ଜାରଜ ଛୁଆକୁ ମୁଁ କେବେ ମୋ ଘରକୁ ନେଇପାରିବିନି।
ବୁଝୁନ ପାର, ଆରେ କଅଁଳିଆ ଛୁଆଟା, ଆରେ ତାକୁ ଛାଡ଼ି ଚାଲିଗଲେ ସେ ମରିଯିବ। ଆରେ କେମିତିକା ମା ସିଏ? ଯଦି ମାରିଦେବାର ଇଚ୍ଛା ଥିଲା ତାହେଲେ ଜନ୍ମ ଦଉଥିଲା କାହିଁକି? ଏ ପାର, ଠାକୁରଙ୍କ ଦାନ ଭାବି ଆକୁ କୋଳକୁ ନିଅ।
ଦେଖ, ମୁଁ ଠାକୁରଙ୍କ ପାଖରେ ଅଧିକା ପଡ଼ିଥିଲି, ଠାକୁରଙ୍କ ଆଶୀର୍ବାଦରୁ ମୋତେ ଗୁଆ ମିଳିଛି। କେବଳ ତମ ଔରସରୁ ମୁଁ ଗୋଟେ ସନ୍ତାନ ଚାହେଁ। ହେଲେ ଗୋଟେ ଜାତି ଗୋତ୍ର ନଥିବା ଜାରଜ ଛୁଆଟାକୁ ମୁଁ କେବେ ମୋ କୋଳକୁ ଟେକି ନେଇପାରିବିନି। ଦେଖ, ତମକୁ ମୁଁ ଭଲରେ ଭଲରେ କହୁଛି, ଏ ଛୁଆକୁ ଏଇଠି ଶୁଆଇ ଦେଇ ଚୁପଚାପ ଆସ। ଆସ କହୁଛି। ଓହୋ, ଆରେ ଏଇ ଧନ, କାନ୍ଦିନା, ତୁ ଜମା କାନ୍ଦିନା। ଆଜିଠୁ ଜମା କାନ୍ଦିବୁନି। ଆଜିଠୁ ତୁ ହବୁ ମୋ ପୁଅ ଆଉ ମୁଁ ହେବି ତୋ ଯଶୋଦା ମା।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାହିଁ ହର, ପାଇଛି ତୋ ପରି ପୁଅ। ଜାଣିଛି ତୁ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିଦବୁ ଆଖି ଲୁହ। ଯାଇନି ମନ୍ଦିର ପୂଜି ନାହିଁ ହର, ପାଇଛି ତୋ ପରି ପୁଅ। ଜାଣିଛି ତୁ ଦିନେ ଝୁଣ୍ଟି
ନାଇଁ, ମହାଭାରତର ଅନ୍ତିମ ପର୍ବ। କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି। ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ କର୍ଣ୍ଣ। ମୋ ରଥ ଚକ ମେଦିନୀ ଗ୍ରାସ କରିବା ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି, ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି, ନିଆଁ।
ଟାଇଗର!
ନାଇଁ ଡିସିପି, ନାଇଁ। ଟାଇଗର ମାତିଛି ମାନେ ତାକୁ ମଣିଷ ରକ୍ତ ଦରକାର। ଏ ସ୍ୱାର୍ଥପର ଦୁନିଆର ବେଇମାନ ମଣିଷର ତାଜା ରକ୍ତ। ଆରେ ଯାଅ ଯାଅ ଯାଅ, ଆବେ ଚାଲି ଯାଅ ମୋ ସାମ୍ନାରୁ। ତମ ସରକାରଙ୍କ ଆଗରେ ଘରର ପୋଷା କୁକୁର ପରି ଲାଞ୍ଜ ହଲେଇବୁ, ଲାଞ୍ଜ।
ଏ ଟାଇଗର, ଘରେ କୁକୁର ବନ୍ଧାଯାଏ ସତ, କିନ୍ତୁ ସିଂହ ନୁହେଁ ବେ। ଆଉ ମୁଁ ହଉଛି ସେଇ ସିଂହ ଛୁଆ, ଯାହା ଦେହରେ ପୋଲିସର ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯାଆନ୍ତି ବେ। କୁତ୍ତା ଚାଲବେ।
ଆବେ ଏ ଡିସିପି, ଆବେ ଏ ଡିସିପି, ଏ
Yes, DCP ରାଜ। କାହା ଧମକକୁ ଖାତିର କରେନି ବେ। ଏ ପୋଲିସ ଡ୍ରେସ ପିନ୍ଧିବା ଆଗରୁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି, ବଞ୍ଚିବା ମରିବା ସବୁ ସମାନ କରିଦେଇଛି।
ଆରେ ଆରେ ଏ ଡିସିପି, ଆବେ ଶଳା, ସବୁ ପୋଲିସ ବାଲା ମୁହଁରେ ଏଇ ଗୋଟିଏ କଥା। ହେଲେ କେବେ ବୁଝିଛ, କେବେ ବୁଝିଛ ତା ମନର କଥା?
ଟାଇଗର,
ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର,
ହଁ ଟାଇଗର। କାହିଁକି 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 ଗୋଟେ ମଣିଷ ମନରେ ଗରଳ ଭରି ଦିଆଗଲା? ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ଏ ଆଇନ କାନୁନ ଅଦାଲତ।
ବାସ୍, ବନ୍ଦ କର କହୁଛି। ସତରେ ଯଦି ତୋର ଏ କୁକର୍ମ ପାଇଁ କିଏ ଦାୟୀ, ମୁଁ ତାହେଲେ ସେମାନଙ୍କୁ ଛାଡ଼ିବିନି। ଏ ବର୍ଦ୍ଦିର ନିୟମ, ମୁଁ ସେମାନଙ୍କୁ କୁକୁର ପରି ଗୁଳି କରିବି। ହଁ ହଁ, କୁକୁର ପରି।
ତାହେଲେ ଶୁଣିବେ ଡିସିପି ସାର୍? ତାହେଲେ ଶୁଣନ୍ତୁ, ସେଦିନ ଥାଏ ପହିଲି ରଜ।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ କିଣିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ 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 ଜୀବନ ସାରା ବନ୍ଧା ପଡ଼ିଛି।
ବଳ ଏଇନେ ଦେଖ, ତତେ ଧରି ପକେଇଲି ନା।
ହେ।
ଟିକେ ଶୁଣିବେ?
ଆପଣ?
ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ ଏମିତି ଚାଲିଯିବାର ମାନେ?
ଏ ବଉଳ, ଏ ଟୋକାଟା କି ଡାଇଲଗ ମାରୁଛି ବେ, ପୁରା ପୁରା ଫିଟ୍ ଅଛି ବା।
ଓହୋ, ଚୁପ୍ ରହିଲୁ କହୁଛି।
ଆରେ ଆକ୍ଚୁଆଲି
ଆଚ୍ଛା ବାବୁ, ତମର କଣ ମୁଣ୍ଡ ଦୋଷ ଅଛି କି? ଝିଅମାନଙ୍କୁ ଦେଖିଲେ?
ଜମା ନାହିଁ, ଜମା ନାହିଁ।
ଏ ବଉଳ, ଟୋକାଟା ନା ପୁରା ହ୍ୟାଣ୍ଡସମ୍ ହିରୋ ଲାଗୁଛି।
ଏ, ତୁ ବହୁତ ଗପୁଛୁ, ଚାଲ କହୁଛି। ଆରେ
ମୁଁ ହଉଛି ଡକ୍ଟର ମଲ୍ହାର।
ଆଚ୍ଛା, ତମେ କୋଉଠିକି ଯିବ?
ମୁଁ ଏଇ ଶରଧାପୁର ଯିବି। ଏଇ ଶରଧାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି ଡକ୍ଟର ଭାବେ।
ଏ ବଉଳ, ଆଉ ଏତେ ଶରଧା ଲଗାନା ମ, ଚାଲ ଯାତ୍ରା ଦେଖିବାକୁ ଯିବା। ଗାଁକୁ ଆସିଛି ସହରୀ ଟୋକା। ଆରେ ଆ।
ଆରେ ଶୁଣ, ଆରେ ଶୁଣ, ଆକ୍ଚୁଆଲି ତମ ଓଢ଼ଣୀଟା ରହିଯାଇଛି। ୟେସ୍।
ଆବେ ସାମ୍ବାଦି, ଆବେ ଆମେ କିଏ ପଚାରୁଛୁ କିଏ? ଆବେ ଏ ଶଳା, ମୁଁ ହଉଛି ତେଜା ତେଜା। ଆବେ ଏ ଶଳା ସାମ୍ବାଦି, ତୁ ଶଳା ଆମ ବସକୁ ବସେଇବାକୁ ଚାହୁଁଛୁ, ଶଳା ଫସେଇବାକୁ ଚାହୁଁଛୁ। ଆବେ ଦେଖ, ଦେଖ ଆମ ବସକୁ ଦେଖ।
I I O ଅମ୍ମା, ସାଲା ରଙ୍ଗା ତେଲେଙ୍ଗା ନା ତେଲେଙ୍ଗାନି ବୋପା ଓଡ଼ିଆ ଟୋକା ନାଇଁ କେ ଭେରେ ନାଇଁ ଟୋକା ମେ ହୁଲ୍ଲୋ ବାଳୁଙ୍ଗା ବାଳୁଙ୍ଗା ବଜାରେ ମଜାରେ ମଜାରେ। ଆବେ ସୂର୍ୟା ହାରାମି ସମ୍ପାଦି, ତୁ ମୋ ବ୍ୟବହାର ମନ୍ତା କରିବୁ, ସାଲା ମୋ ବିରୁଦ୍ଧରେ ଲେଖିବୁ। ଆଇବେ ମୁଁ ସାଲା ରାଙ୍ଗା ତେଲେ ସ୍ମଗଲର ଆତଙ୍କବାଦୀକୁ ଧରିଛୁ କହି ସରକାରଠୁ ଇନାମ ନେବୁ। I I O ଅମ୍ମା, ଅମ୍ମା, ଏ ନ ଫେରିପାରେ, ନଦୀର ସୁଅଟା ଓଲଟା ହୋଇପାରେ, ହେଲେ ରାଙ୍ଗା ତେଲେଙ୍ଗାର ଡିସିସନଟା କେବେ ଓଲଟା ହୋଇନପାରେ। କାଟିଦେବି ରେ, ବେକଟାକୁ ସମ୍ମାନ କାଟିଦେବି। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ network, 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 I mean Ranga Reddy network. ଛାଡ଼ିଦେବି ଏ ରାଙ୍ଗା ତେଲେଙ୍ଗା ପାଖରେ ଦୟା ମାୟା ମମତା ନାହିଁ ବେ। ଏ ରାଙ୍ଗା ହଉଛି ଗୋଟାଏ ହୃଦୟ ବିହୀନ ଲୁହାର ମଣିଷ। ଆକାଶରେ ଖରା ଛାଇର ଖେଳ ଦେଖିଛୁ, ଜହ୍ନ ବାଦଲର ଖେଳ ଦେଖିଛୁ, ବୁଡ଼ି ଯାଉଥିବା ଲାଲ ସୂର୍ଯ୍ୟକୁ ଦେଖିଛୁ, ହେଲେ ଆଜି ତୋ ଜୀବନର ସୂର୍ଯ୍ୟଟା ବୁଡ଼ିଯିବ ରେ। କଳାହାଣ୍ଡିଆ ମେଘ ଭିତରେ ଜହ୍ନଟା ହଜିଯିବ, ହଜିଯିବ, ହଜିଯିବ।
ସମୁଦ୍ରର ଜୁଆର ଉଠିବ, ରକ୍ତର ଜୁଆର। ବାଜା ବଜା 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 ବଜା।
ହେ ଭଗବାନ, ସେ ଲୋକଟା ସେ ମାରିଦେଲା, ମୁଁ ଦେଖିଦେଇଛି। ହେ, ସେ ଲୋକଟା ମତେ ପିଛା କରୁଛି, ମତେ ଛାଡୁନି। ମୁଁ ଏବେ କଣ କରିବି? ବଉଳ, ଏ ବଉଳ, ଆଲୋ କୁଆଡେ ଗଲୁ ବଉଳ?
I I O ଆଲୋ ଆସୁନୁ ଟିକେ ଆବା, ଦୋଳି ଖେଳିବା। ଆଲୋ ଆ।
ସେଇଠି କହୁଛି, ମୋ ପାଖକୁ ଆନା। ତୁ କାଇଁ ମୋ ପଛରେ ପଡିଛୁ?
ଆଲୋ ଶିକାର, ହରିଣୀ ବୋଲରେ ଶିକାର କରିବା ମୋର କାମ। ଏଇ ଅନାନି, ବାଘ ଶିକାର ତ ଦେଖି ଦେଇଛୁ, ମାନେ ତତେ ଆଜି ବାଘ ଖାଇବଲୋ। ଆଲୋ ଆ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡି ଦିଅ, ମୁଁ ଚାଲିଯିବି।
I I O ଅମ୍ମା, నా పేరు రంగారెడ్డి। ଛାଡ଼ିଦେବି? ଲକ୍ଷ୍ମଣର ତିନି ଗାର ଡେଇଁ ସାରିବା ପରେ ରାବଣଠୁ ସୀତା ଦୟା ଯାଏ। ହ୍ୟାଲୋ ଆ। I I O Amma a.
ଆବେ, ବେଶୀ ଗରମ ଖାନା କହୁଛି।
I I O ଅମ୍ମା, ଏ ସାଲେ, ତୁ ମତେ ଥାପଡ଼ ମାରିଲୁ ଯେ ଏ ରାଙ୍ଗା ତେଲେଙ୍ଗା ହାଟରେ ନିଆଁଟା ଲଗେଇଦେଲୁ ଲୋ।
ଆବେ,
ମନେ ରଖ, ତୁ ମୋ ଦେହରେ ଯେମିତି ନିଆଁଟା ଲଗେଇଦେଲୁ, ମୁଁ ତୋ ଦେହରେ ସେମିତି ନିଆଁଟା ଲଗେଇ, ଆଉ ସେ ନିଆଁକୁ ସାତ ସମୁଦ୍ର ପାଣି ଆସିଲେ ବି ଲିଭେଇ ପାରିବନି ଲୋ।
ଆବେ ଯା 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 ଏଠୁ।
ଅମ୍ମା।
ଚାଲ ଫୁଟ। ଆଲୋ ଏ ବଳ, କଣ କହିଲା ସେ?
ଟୋକାଟା କହିଲା କଣ? I I Amma.
କାଇଁ ପାଟି କରୁଛୁ? ଚୁପ୍, ଏକଦମ ଚୁପ୍। ବସ ସେଇଠି, ବସ କହୁଛି।
ମତେ ସେ ଅବାଗିଆ କଥା କହିଲା।
ଆରେ ବସ କହିଲା। ଦେଖିଛୁ ନା ଏଇଟା? ଏଇଠୁ ଦି ପାହାରେ ଖାଇବୁ ନା, ସବୁ ଠିକ ହେଇଯିବ।
ବା।
କଣ ହେଲା? ବାଗୁ ଡାକୁଛୁ? ଏ ପାଟି ବନ୍ଦ, ଏକଦମ ବନ୍ଦ।
ବାଲୋ।
ଏ ଚୁପ୍ କହିଲା, ଚୁପ୍। ଏଠିକି ଆସ, ଆସ କହୁଛି, ଆସ କହିଲା। କାନ ଧ, କାନ ଧ, ଏଠିକି ଆସ। ଉଠ, ବସେ, କଣ କହୁଛି? ପାଟି ବନ୍ଦ କରି ସେଇଠି ବସ, ଅ ଲେଖିବୁ। ଚାଲ କହୁଛି। କହିଲା କଣ ନା ବା?
ମୁଁ କେତେ ଥର କହିଲିଣି କହିଲୁ, ସେ ପାଠ ପାଠ ମୋ ଦ୍ୱାରା ହବନି।
କଣ କହିଲୁ? ହବୁନି?
ନାଇଁ।
ହବୁନି?
ନାଇଁ।
ଦେଖିବୁ ଏଇନେ, ଦେଖିବୁ ଏଇନେ। ପାଟି ବନ୍ଦ କରିକି ପଢିବୁ ଚାଲ।
ପଢିବିନି।
ଏଇଥିରେ ତତେ ଆଜି ଚୋପା ନ ଛଡେଇଛି ଏ ଛାଟରେ, ତାହେଲେ ତୁ ମତେ ଚିହ୍ନିବୁ। ମୋ ନାଁ ରାଧା ବି ନୁହଁ।
ହବନି।
କହିଲା କଣ ନା ବା, ମୋ ଦ୍ୱାରା ହବନି।
ବାଲୋ, ଏ ବା,
କାହ୍ନା, ରାଧା, ଆରେ କଣ ହୋଇଛି?
ଦେଖିଲୁ ବା, ଏ ଚଣ୍ଡିଟା ମତେ ଖାଲି ବାଡି ଲାଗିଛି। ମୁଁ ତ କହୁଛି ମୋ ଦ୍ୱାରା ପାଠ ହବନି, ଖାଲି ବାଡି ଲାଗୁଛି। ଦେଖିବ ନା
ନାଇଁ, ତତେ ଆଉ ମାରିବି କାହିଁକି, ପୂଜା କରିବି ଆଉ। ବୁଝିଲ ମଉସା, 2 ଦିନ ହେଇଗଲାଣି, ହେଲେ ୟା ଦ୍ୱାରା ଅ ଆ ଦିଟା ଜମା ହେଇପାରିଲାନି।
ଓ, ଏଇ କଥା। ଆରେ ମା, କେତେ ତାକୁ ବୁଝେଇଛି, ସେ କଣ ମୋ କଥା ବୁଝୁଛି? ଆରେ ଆଜି କମ୍ପାନୀ ମାଲିକ ଦୟାରୁ ଗୋଟେ ପିଅନ ଚାକିରି ପାଇଛୁ, କାଲି ପାଠ ଦି ଅକ୍ଷର ପଢ, କାଲି ଭଲ ପୋଷ୍ଟ ପାଇବୁ। ସେ ମୋ କଥା କଣ ଶୁଣୁଛି ମା?
କିଏ ବୁଝେଇବ?
ବା, ଏ ବା, ମୁଁ ଯଦି ପାଠ ପଢିବି ଏ ଗାଁ ଲୋକ କଣ କହିବେ କହିଲୁ? ମୁଁ ପରା ଏ ଘରର ବଡ ପୁଅ।
କାହ୍ନା,
ବା, ମୁଁ ବିଲରେ କାମ କରିବି, ରୋଜଗାର କରିବି, ଆଉ ମୋ ଭାଇମାନଙ୍କୁ ସାହେବ କରିବି, ସାହେବ। ଆଉ ମୋ ବାର ସପନକୁ ପୂରଣ କରିବି, ଆଉ ମୋ ଦେହର ହାଡ଼ ମାଂସକୁ ରକ୍ତ ପରି ଚିପୁଡ଼ି ସେମାନଙ୍କ ମୁହଁରେ ହସ ଫୁଟେଇବି, ହସ।
କାହ୍ନା ରେ, କାହ୍ନା,
ବାଲୋ।
ଆରେ
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ ଛାଡ଼ ତାଙ୍କର ଛାଡ଼।
ସେ କାହିଁ ଚିଡ଼େଇଲା? ସେ କହୁଛି ତା ଜନ୍ମଦିନକୁ ବଡ଼ ଭାଇ ଚୁମକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ବାପା, ଦେଖୁଛ ଭାଇ ମତେ କେତେ ଚିଡଉଛି। ଏ ଭାଇ,
ତମ ଦିଟାକୁ ଦେଖୁଛ, ଆଉ ଜମା ପାରି ହବନି।
ଆରେ ଆ ଝିଅ, ଆରେ ସେ ଘରେ କେତେଟା ଦିନ ରହିବ ଯେ ତାକୁ ଏମିତି ତୁ ଚିଡାଉଛୁ?
ନାଇଁ, ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହେବା ଦରକାର ନାହିଁ। ଭାଇ, ଖୁବ ଶୀଘ୍ର ଛୋଟା କେମ୍ପା କଣା କୁଜା ଦେଖି ତାକୁ ପେଲି ଦବା। ସିଏ ଅଖା ଧୋଉଥିବ, ଗୁଣ ଗାଉଥିବ।
ଠିକ କହିଛୁ।
ଏ ଭାଇ, ଏ ଛୋଟା କେମ୍ପା ଲେଙ୍ଗଡ଼ା ହେଲେ ଚଳିବ, ହେଲେ ସାନ ଭାଇ ପାଇଁ ନା ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ଯୋଗାଡ଼ କରିଦେବି, ତା ସାଙ୍ଗରେ ବାହାଘର କରିଦେବି।
କଣ ହେଲା? ମୁଁ ବୁଢୀ କନ୍ୟା ବାହା ହେବି? ମୁଁ ବୁଢୀ କନ୍ୟା ବାହା ହେବି? ତୁ ଛୋଟ କେମ୍ପା ବାହା ହବୁ?
ତୁ ବାହା ହବୁ କେବେ?
ତୁ ବାହା ହବୁ?
ତୁ ବାହା ହବୁ ବୁଢୀ?
ତୁ ବାହା ହବୁ?
ତୁ
ତୁ ବାହା ହବୁ?
ବାପା, ସତ କହୁଛି, ସାନ ଭାଇ ମତେ ଚିଡେଇଲେ ନା ମୁଁ କାହା ସାଙ୍ଗରେ କଥା ହେବିନି। କଟି କଟି କଟି।
ଭାଇ,
ତୁ ବୁଝେଇଲେ ସେ ବୁଝିବ। ଯାଉନୁ, ଆରେ ତୁ ଯାଉନୁ।
ନାଇଁ, ତମେ ବୁଝ, ମୋ କଥା ସେ ଶୁଣିବନି। ତମେ ଚାଲ।
ଯା।
ପରା ଆମ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେବି ପିନ୍ଧେଇ। ପାଦରେ ତୋର ପାଉଁଜି ହେଇ ସେପରି ଆଣି ଦେବି, ହଜେଇ ଦେଲେ ଖୋଜିବୁ ତାକୁ, ରଖିବୁ ତୁ ଦେଇତି।
ହଜେଇବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ହଜେଇବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ତମ ସାଥୀ ରହିଥିବି ଜୀବନ ସାରା।
Oh, I say stop it! ବନ୍ଦ କର କହୁଛି। ଏ ବୃଥା ପ୍ରହସନକୁ ମୁଁ ପସନ୍ଦ କରେ ନା।
ଆରେ ସୂର୍ଯ୍ୟ, ଆରେ ତୋ ଦେହ ପା ଭଲ ଅଛି ତ? ଆରେ ମୋ ଭାଇଟା, ଆରେ ତୋ ଦେହ ପା ଭଲ ଅଛି ତ?
Oh, you stop it! ସୂର୍ଯ୍ୟ ନୁହଁ, ଓ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ ତା ମାନେ ତୋର ଚାକିରି ହେଇଯାଇଛି। ଆରେ ଆଜି ଦେଖ, ସମସ୍ତେ ଦେଖ, ଆମ ଘରେ ଆଜି ଖୁସିର ପୁନେଇ ଚାନ୍ଦ ଉଇଛି।
କିନ୍ତୁ ମୋର ସବୁ କିଛି ଆଜି ସର୍ବନାଶ ହବାକୁ ବସିଛି। ଗୋଟାଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଏଇ ସବୁ କିଛି ବର୍ବାଦ ହବାକୁ ବସିଛି।
ଆରେ କିଏ ଲୋ ସୂର୍ଯ୍ୟ?
କିଏ ସେ ଛୋଟ ଲୋକ?
ସେ ଲୋକଟା ହଉଛି ଏ କାହ୍ନା ପଟ୍ଟନାୟକ।
ଆରେ ବଡ ଲୋକିଆ ବାବୁ,
ଆରେ ଏ ବଡ ଲୋକିଆ ବାବୁ, ଇଞ୍ଜିନିୟର ସାହେବ, ତୁ କାହାକୁ ଛୋଟ ଲୋକ ବୋଲି କହୁଛୁ? କାହ୍ନାକୁ? ଆରେ ଯିଏ ନିଜେ ଅପାଠୁଆ ହୋଇ ତତେ ପାଠ ପଢେଇଛି, ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦରେ ଜୋତା ଦେଇଛି ଜୋତା, ନିଜର ଲୁହ ପିଇ ତୋ ମୁହଁରେ ହସ ଫୁଟେଇଛି, ତୁ ତାକୁ ତା କହିପାରିଲୁ?
ମୋର ଭୁଲ ହେଇଗଲା ବଡ ବାବୁ, ମୋର ଭୁଲ ହେଇଗଲା ଇଞ୍ଜିନିୟର ସାହେବ। ମୋ ଭାଇ ବଣିଆରେ କୋଉଠି ଖଇଚା ରହିଗଲା। ଯଦି ଅଜାଣତରେ ମୁଁ କିଛି ଭୁଲ କରିଥାଏ ମତେ କ୍ଷମା କରିଦିଅନ୍ତୁ। ହେଲେ ମୋ ପାଇଁ ଏ ଘରର ଆଶା ଭରସା ମାନ ସମ୍ମାନକୁ ମାଟିରେ ପୋତି ଦିଅ, ମତେ କ୍ଷମା କରିଦିଅନ୍ତୁ।
କେଉଁ ଜନ୍ମର ପୁଣ୍ୟଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ସୂର୍ଯ୍ୟ,
ମୁଁ ପୁରାଣ ପଢିନି କି ଗୀତା ବି ଶୁଣିନି, ମୁଁ ଏତିକି ଜାଣିଛି କଳିଯୁଗ ଶେଷ ହବା ପୂର୍ବରୁ ଶ୍ରୀ ଜଗନ୍ନାଥ ଆମ ଘରେ ଆବିର୍ଭାବ।
ସୂର୍ଯ୍ୟ, କୁହ, ତମେ କାହା ପାଇଁ ତମ ଜୀବନ ନଷ୍ଟ ହେଇଯାଇଛି?
ଆରେ ତମେ ଜାଣି ଲାଭ କଣ? ଠିକ ଅଛି, ତମେ ସମସ୍ତେ ହେଲା ଗୋଟାଏ ଲାଉର ମଞ୍ଜି।
ସୂର୍ଯ୍ୟ,
ଠିକ ଅଛି, କଥାଟା ହେଲା ବଡ ଭାଇ ଯୋଉ କମ୍ପାନୀରେ ପିଅନ, ମୁଁ ସେଇ କମ୍ପାନୀର ଗୋଟେ ଇଞ୍ଜିନିୟର। ଆରେ କୁହ, ସିଏ ମୋ ଜୀବନର ସବୁ କ୍ଷେତ୍ରରେ କଣ୍ଟା ହେଉଛନ୍ତି କଣ ପାଇଁ?
ସୂର୍ଯ୍ୟ,
କହିଦିଅ ତାଙ୍କୁ, କାଲିଠୁ ମୁଁ ଯେମିତି ସେଠି ତାଙ୍କ ଛାଇ ବି ନ ଦେଖେ।
ପୁଅ, ଆରେ ଏ ହଉଛି ପବିତ୍ର ଭାରତ ମାଟି। ଏଇ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ ଆଉ ପ୍ରଭୁ ରାମଚନ୍ଦ୍ର, ଆରେ ବିଶୁ ମହାରଣା ଆଉ ଧର୍ମପଦ। ଆରେ ସେମାନେ ସିନା ନାହାନ୍ତି, ହେଲେ ମାଟି ତ ପଡି ରହିଛି, ଏ ମାଟି ତ ବଦଳି ଯାଇନି। ଆରେ ତୁ ବଦଳି ଗଲୁ କେମିତି?
ଆମେ ତତେ ନେଇ କେତେ ଆଶା ଭରସା କରିଥିଲୁ, ତାର ପ୍ରତିଦାନ କଣ ଏଇଆ?
ଚାକିରି ହୋଇଗଲା ପରେ ତମେ ଭାଇ ଏତେ ପରିବର୍ତ୍ତନ ହେଇଗଲ, ବାପା ଭାଇ ଭଉଣୀ ସବୁ ସାତ ପର ହେଇଗଲେ।
Oh, it is too much. ଆରେ ତମକୁ ପାଇ କିଏ କଣ ପାଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ।
ସୂର୍ଯ୍ୟ।
ହଁ, ୟେସ୍, I am Surya.
ଏଇ କାହ୍ନା,
ବା।
ଆରେ ଏ ମୋ ରକ୍ତର ପୁଅ ନୁହଁରେ, ସେ ମୋ ବାପା, ଯିଏ ତତେ ମଣିଷ କରିଛି।
ବାଲୋ।
ଆଉ ଏଇ ରାଧା, ଆରେ ମୋ ରକ୍ତର ଝିଅ ନୁହଁରେ, ସେ ମୋ ମା, ଯିଏ ତତେ ପାଳିଛି। ଆଉ ଦେଖ, ଏ ତୋର ସାନ ଭାଇ, ଯିଏ ତୋର ଜୀବନର ବାଲି ବନ୍ଧରେ ପ୍ରତି ମୁହୂର୍ତ୍ତରେ ଧୂଳି ଝାଡ଼ି ଚାଲିଛି। ୟାକୁ ଦେଖୁଛୁ? ଇଏ ତୋର ଗେଲା ଭଉଣୀ କାଜଲ, ଦିନ ରାତି ଯିଏ ଆଖିର ଲୁହରେ ତୋର ଶୁଭ ମନାସି ଦୀପାଳି ଜାଳୁଛି। ଆଉ ମୁଁ ତୋର ହତଭାଗା ବାପାରେ।
ବାଲୋ, ମୁଁ ସିନା ମୂର୍ଖ ମଳି ମଣ୍ଡିଆ ଲୋକ, ହେଲେ ଆଜି ଜାଣୁଛି ଲୋ ବା, ଲୋକ ପାଠ ପଢି ବଡ ମଣିଷ ହେଇଯାଆନ୍ତି, ଆଉ ଆମ ଭଳି ମୂର୍ଖ ମଳି ମଣ୍ଡିଆ ଆପଣାର ଲୋକ ଛୋଟ ଲାଗନ୍ତି।
କାହ୍ନା,
ବା, ଚାକିରି ଛାଡ଼ିଦେବି, ଏବେ ବି କୋଦାଳ ଧରି ବିଲରେ କାମ କରିବି। ରାଧା ଲୋ, ଆଲୋ ସେଇଥିପାଇଁ ପରା ଅ ଆ ଦିଟା ହାତରେ ଆସୁନି।
କାହ୍ନା।
ଓଇ, ଆରେ ସେଇ ସ୍ଲେଟଟା ଦିଅ, ସେଇଟାକୁ ଏଇ ମୁହୂର୍ତ୍ତରେ ମୁଁ ଭାଙ୍ଗିଦେବି, ତମ ଜୀବନଟାକୁ ଗୋଟେ ଭଙ୍ଗା ସ୍ଲେଟ୍ କରିଦେବି। ଆରେ ଦିଅ, ଦିଅ କହୁଛି ପରା।
ଏ ସୂର୍ଯ୍ୟ, ଆରେ କହୁଛି, ଆରେ।
ଆରେ ସୂର୍ଯ୍ୟ, ଆରେ ତୁ ଶିଲଟା ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟା ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲୁ। ଏ ଉପର ବାଲା, ଆରେ ଦେଖ, ମୋ ଭଳି ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନରେ କେବେ ଖୁସି ନାହିଁ, ଅଛି ତ ଆଞ୍ଜୁଳା ଆଞ୍ଜୁଳା ଲୁହ।
କାହ୍ନା,
ବା ବାଲୋ, ଦିନେ ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, ଆରେ କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁ ଆଖିକି ଚାଲି ଆସୁ? ଉତ୍ତରରେ ଲୁହ କହିଲା, ଆରେ ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ ସହିବି କେମିତି?
କାହ୍ନାରେ,
କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
କାହ୍ନା।
ବା।
ଭାଗଟା ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ଭୁଲିଲୁ କେମିତି ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ମୁଁ କାନ୍ଦିବା ପାଇଁ।
ଅଭିନୟରେ ଅହିରାଜ ମାନ୍ଧାତା, ଆନନ୍ଦ, ରାଙ୍ଗା ତେଲେଙ୍ଗା, ଭୀମ, ମଲ୍ଲାର, ଫିନୁ ମହାପାତ୍ର, ଆଦର୍ଶ ପଟ୍ଟନାୟକ, ଟୁକୁ ମହାପାତ୍ର।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ, ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ, ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ହସରି ନୀରବ। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଏ ପାର, ପାଣି ଗ୍ଲାସ ଆଣିବ?
ଏ।
ମୁଣ୍ଡଟା କାହିଁ ବୁଲେଇ ଦଉଛି, ମୋ ଦେହ ହାତ କାହିଁ ଥରୁଛି।
ହବନି, ଆଜିକୁ 4 ଦିନ ହେଲା ତମର ଜ୍ୱର। ଔଷଧ ଟିକେ ତ ଛାଡ଼, ଆଜି ପର୍ଯ୍ୟନ୍ତ ଟିକେ ମୁଠାଏ ଖାଇଲନି ବି। ଏଇ, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ତମ ପାଇଁ କିଛି ଖାଇବାକୁ ନେଇ ଆସେ। ହେ ପ୍ରଭୁ, ହେ ପ୍ରଭୁ ହଟକେଶ୍ୱର, ଆମେ କଣ ତମ ପାଖରେ ଏତିକି ଗୁହାରି କରିଥିଲୁ ଗୋଟେ ପୁଅଟେ ପାଇଁ, ହେଲେ ତମେ କୁହ ଠାକୁରେ, ଗୋଟେ ଅନାଥ ପୁଅକୁ ନିଜର କରି ଆମେ କି ଦଶା ଭୋଗୁଛୁ। କୁହ ଠାକୁରେ, ଆମେ ଏଇ ଦଶା କଣ ଭୋଗିବାକୁ ଅଛି? ହେ, ତମେ କାନ୍ଦୁଛ? କାନ୍ଦନି, କାନ୍ଦନି ତମେ।
କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ ଜୀବନରେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ସତରେ କଣ ପାର, ଆମକୁ ଏମିତି ନର୍କ ଯନ୍ତ୍ରଣା ଭୋଗିବାକୁ ପଡିବ?
ଏଇ, ଗୋଟେ କଥା କହିବି, ତମେ ମୋ କଥା ରଖିବ? ତମେ ସେଇ ମୂର୍ତ୍ତିଟାକୁ ରୁଦ୍ରକୁ ଦେଇ ଦଉନ କାହିଁକି?
କଣ କହିଲ ପାର? ସେ ମୂର୍ତ୍ତି? ନା ନା ନା, ମୁଁ ସେ ମୂର୍ତ୍ତି ରୁଦ୍ରକୁ ଦେଇପାରିବିନି। ତମେ।
ଜାଣି ନପାର, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଜାନୁଆର।
ନାଇଁ,
ମୁଁ ତାକୁ ମୂର୍ତ୍ତି ଦେଇପାରିବିନି।
ଦେଖ, ତମେ ସେମିତି କୁହନି। ଯାହା ହେଲେ ବି ସେ ହଉଛି ଆମ ପୁଅ, ତମେ ତାକୁ ସେମିତି କୁହନି। ଏଇ ଦେଖିଲ, ତମ ଦେହଟା ବେଶୀ ଖରାପ ହେଇଯାଉଛି। ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ନେଲ, ନିଅ, ଏ କ୍ଷୀର ତକ ପିଇଦେଲ, ନିଅ।
କଣ କହିଲ?
ହଁ।
କ୍ଷୀର?
ହଁ।
କ୍ଷୀର ପିଇବା ଲୋକ ଆମେ ନୁହଁ ପାର। ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ।
ଏଇ ତମେ
କାହିଁକି ଏ ଅଦିନା କ୍ଷୀର ଗୁଡ଼ା ପିଇବି କହିଲ? ମୋ ଦେହ ଖରାପ କରିବି।
ଶୁଣ, ତମେ ସେମିତି କୁହନି କହୁଛି, ତମକୁ ମୋ ଜଣା। ତମେ କ୍ଷୀର ତକ ପିଇଦିଅ। ଆରେ ନିଅ, ଧର କ୍ଷୀର।
No compromise. ତୋର ସାହସ ହେଲା କେମିତି ବେ? କେମିତି ସାହସ ହେଲା ସେ କ୍ଷୀର ଗ୍ଲାସରେ ହାତ ମାରିବାକୁ? ଆଜି ମୁଁ ତତେ।
ଏ ଗରା, ଆରେ କଣ ହେଇଛି? କାହିଁକି ଏମାନଙ୍କୁ ମାରୁଛ?
ତମେ ଟିକେ ରୁହ। ରୁଦ୍ର, ବୁଝିଲ ରୁଦ୍ର, ତମ ପାଇଁ ରଖିଥିବା କ୍ଷୀରଟାକୁ ତମ ବୋଉ ଆଣି ତମ ବାପାଙ୍କୁ ପିଇବାକୁ ଦଉଛନ୍ତି।
ତାହେଲେ ତୁମ ରୁହ, ଏମାନଙ୍କ କଥା ମୁଁ ବୁଝୁଛି।
ନାଇଁ ନାଇଁ ରୁଦ୍ର, ତୁ ଆମକୁ ମାରିବୁନୁ, ମାରିବୁନୁ ଆମକୁ।
ବାପା ଦେଲ ଓ ମୋ ପାଇଁ ରଖିଥିବା କ୍ଷୀର ଗ୍ଲାସ ବାପାଙ୍କୁ ଦେଇଦେଲୁ ନା? ଦେଇଦେଲୁ ନା? ଆବେ କାହିଁକି ଦେଲୁ ବେ? ମୁଁ ରୁଦ୍ର, ଇନ୍ସପେକ୍ଟର ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବ, ତା ନହେଲେ ଶଳା ଗୋରୁ ଗାଈ ଭଳି ବାଡ଼େଇବି।
ଚାଲ, ଆଉ ଠିଆ ହେଲ କାହିଁ ରୁଦ୍ର? ଆରେ ଆସ।
ଆରେ ରୁଦ୍ର, ଆରେ ଗିଲାସେ କ୍ଷୀର ପାଇଁ ତୁ ଆମକୁ ଗୋରୁ ଗାଈ ଭଳି ମାରୁଛୁ ନା ରେ? ଆରେ ଏଇ ମା ଛାତିର କ୍ଷୀର ପିଇ ତୁ ଆଜି ଏତେ ବଡ ହେଇଛୁ, ତୁ ଆଜି ବଡୁଆ ହେଇଛୁ, ଆଜି ପୋଲିସ ଚାକିରି ପାଇଛୁ। ହେଲେ ଆଜି ସାମାନ୍ୟ ଟିକେ କ୍ଷୀର ପାଇଁ ତୁ ଆମକୁ ଗୋରୁ ଗାଈ ଭଳି ପିଟୁଛୁ। ବା ବାରେ ପୁଅ, ମାର ଋଣ ତୁ ଏମିତି ପରିଶୋଧ କରିଦେଲୁ ରେ, ଏମିତି ପରିଶୋଧ କରିଦେଲୁ।
ବାରେ ପୁଅ, ଆଜି ନିର୍ଲଜ ବାପ ପଣିଆ ଜାହିର କରୁଥିବା ବାପା ମୁଁ ନୁହଁ, ମୁଁ ଗୋଟାଏ ବୁଲା କୁକୁର। ତୁ ଆଜି ମାଡ଼ ମାରି ମତେ ବୁଝେଇଦେଲୁ, ବାପା ହବାଟା ପାପ, ମହାପାପ, ହଁ ମହାପାପ।
ଶୁଣ, ତୁମମାନଙ୍କର ଲୁହ ଦେଖି ତରଳିଯିବା ପାଇଁ ରୁଦ୍ର ନୁହେଁ। ଆବେ ଭଲରେ ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋର ଦରକାର। ତା ନହେଲେ ଶଳା ଗରମ କ୍ଷୀର କଣ ବେ, ମଲା ବେଳେ ବି ନିର୍ମାଲ୍ୟ ଦେବିନି। କାହିଁକି ନା ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ବାପା, ବୋଉ, ବାପା, ବାପା, ବୋଉ,
ହଉ, ହେଲା ହେଲା ହେଲା।
ବାପା, କଣ ହେଇଛି? ତମ ଦେହ ମୁଣ୍ଡ ଏଠି ଏମିତି ଝାଡୁ ଝୁଡି, ତା ମାନେ ତମେ ଏପର୍ଯ୍ୟନ୍ତ ନ ଖାଇ ନ ପିଇ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, କାହିଁ ପାଟି କରୁଛୁ? ଏଠି ପାଟି କରିବା ମନା, କୈଫତ ମାଗିବା ମନା। ପଳେଇ ଯା, ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ଆରେ ଆଚ୍ଛା କହିଲୁ ଧନ, ତୋ ପାଠ ପଢି ସରିଗଲାଣି ତ?
ରହନା।
ତୋ ଦେହ ପା କେମିତି ଅଛି କହିଲୁ?
ଆଲୋ ଏ ବୋଉ, ତୋ ଦେହ ପା କେମିତି ଅଛି କାହିଁ ସେ କଥା ତ କହିଲୁନି। କାହିଁକି ଲୋ ବୋଉ, କାହିଁକି କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ, ନିଜକୁ ଦୋଷୀ କରି ତିଳ ତିଳ କରି ଜାଳୁଛୁ? ହଉ ଠିକ ଅଛି। ଭାଉଜ, ଭାଉଜ,
ନୋ କମ୍ପ୍ରମାଇଜ। କଣ ହେଲା? କାହିଁ ଏତେ ପାଟି କରୁଛ? ମୁଁ ଟିକେ ଶୁଣେ।
ପାଟି କରିବାକୁ ତମେ ବାଧ୍ୟ କରୁଛ ଭାଉଜ। ଆରେ ଦିନ ଆସି ଗୋଟାଏ ବାଜିଲାଣି, ସେମାନେ ଉପାସ ଅଛନ୍ତି, ଗୋରୁ ଗାଈ ଭଳି ଖଟୁଛନ୍ତି।
କଣ ହେଲା? ନାଇଁ ନାଇଁ, ତମ ବାପା ମା ଉପାସ ଅଛନ୍ତି, ଉପାସ ଅଛନ୍ତି ନା କେଶର ମିଠା କ୍ଷୀର ପିଇଛନ୍ତି ବା?
ହଁ ହଁ ରେ ବାବା, ବୋଉ ଆମକୁ ଏତେ କ୍ଷୀର ପିଇବାକୁ ଦେଇଛି ଯେ ଆମକୁ 4 ଦିନ ପର୍ଯ୍ୟନ୍ତ କିଛି ଖାଇବାକୁ ଇଚ୍ଛା ହବନି।
ତା ମାନେ ତମେ ଏମାନଙ୍କୁ ଭାଉଜ,
ତମର ଏତେ ସାହସ, ମତେ ତମେ ଧମକ ଦଉଛ? କଣ ମତେ ମାଡ଼ ମାରିବ? ଦେଖି ମାର ତ ଦେଖି, ମାର ତ ଦେଖି, ମାର।
ଭାଉଜ,
ରୁଦ୍ର, ମୋ ହାତ, ରୁଦ୍ର, ମୋ ହାତ ଭାଙ୍ଗିଗଲା।
ଆବେ ହଟ ବେ, ତୋର ଏତେ ସାହସ, ଶଳା ମୋ ସୁନ୍ଦରୀ ଉପରେ ତୁ ହାତ ଉଠେଇ ଦେଲୁ।
ମୋ ହାତଟା ମୋଡ଼ିକି ଭାଙ୍ଗି ଦେଇଛି, ଦେଖ, ଏଇ ଦେଖ।
ଆରେ ଡାର୍ଲିଂ, ଏ କଅଁଳିଆ ହାତଟାକୁ ତୁ ଭାଙ୍ଗି ମୋଡ଼ି ଗୁଣ୍ଡ କରିଦେଲୁ ବେ।
ଓ
ଭାଇ
ଆବେ ହାଣି ଦେବି ବେ।
ଦେଖିବା କେମିତି ହାଣିଦବ।
ଚୁପ୍ ହେଇଯାଅ।
ବାପା, ଆପଣ ଚୁପ୍ ହେଇପାରନ୍ତି, କିନ୍ତୁ ମୁଁ ନୁହେଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି ସେଟା ପୁଅ ନୁହେଁ, ଗୋଟେ କଂସେଇ। କିନ୍ତୁ ବାପା, କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଯେମିତି ପୁଅ ଜନ୍ମ କରି ଗୋଟେ ଅପରାଧ କରିଦେଇଛନ୍ତି। କିନ୍ତୁ ମୁଁ ଚୁପ୍ ରହିବିନି ବାପା, କାହିଁକି ନା ମୁଁ ହଉଛି ତମ ପୁଅ।
ଆରେ ଟିକେ ଚୁପ ରହ। ଆରେ ପାଟି ତୁଣ୍ଡରେ ସାହି ପଡ଼ିଶା ଲୋକ ଶୁଣିବେ।
ଆରେ ଶୁଣନ୍ତୁ, ଜାଣନ୍ତୁ ସମସ୍ତେ, ଘରର ବଡ ପୁଅଟା ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି।
ହଁ ମିଷ୍ଟର, ଏକଥା ସେମାନେ କହୁଛନ୍ତି ନା ତମେ କହୁଛ?
ଆରେ ସେମାନେ ତ ଏଥିପାଇଁ କହିପାରୁନାହାନ୍ତି, ତାଙ୍କ ବିଶ୍ୱାସ ଆଜି ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଭରସା ତାଙ୍କୁ ଆଜି ପ୍ରତାରଣା କରୁଛି। ସେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ସବୁ କଣ ହଉଛି?
ନାଟକ ହଉଛି, ନାଟକ। ତମ ପୁଅ ଏଠି ନାଟକ କରୁଛି, ନାଟକ।
ନାଟକ ମୁଁ କରୁନି ଭାଉଜ, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି। Yes, final.
ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ସବୁ ଫାଇନାଲ ହେଇଯିବ। ବାପା, ବୋଉ, ଧରା ବସ, ଏଇଠି ବସ। ଶୁଣ, ମୁଁ ଏ ଘରର ବଡ଼ ପୁଅ ହିସାବରେ ଆଜି ଏ ନିଷ୍ପତ୍ତି ନେଉଛି ଯେ ତୁମେ ଗୋଟିଏ ପୁଅ ଜନ୍ମ ଦେଇନ, ଦୁଇଟି ପୁଅ ଜନ୍ମ ଦେଇଛ। ତେଣୁକରି ତମେ ଦୁଇ ଜଣ ଭାଗ ବଣ୍ଟା ହବ। ଏ ଘର ବି ବଣ୍ଟା ହବ। ଆଉ ମନେ ରଖ, ଭିତର ଘର ମୋର ଆଉ ବାହାର ଘର ତାର। ଆଉ ମନେ ରଖ, ତୁମେ ଦୁଇ ଜଣ କିଏ କାହା ପାଖରେ ରହିବ ନିଷ୍ପତ୍ତି ତୁମ ପାଖରେ।
ଭାଇ,
କିଏ କାହାର ଭାଇ ବେ? ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଚାଲ ଧରା, ଚାଲ।
ପାର, ମତେ ବାହାଇ ତମେ ଭୁଲ କରିଛ ନା? କଟି ପଡ଼ିଗଲା ପାର, ତମେ ମୋ ସହିତ ଆଉ କଥା ହବନି ନା?
ତମ ସାଙ୍ଗରେ କଥା ନହେଲେ ମୁଁ କଣ ବଞ୍ଚି ପାରିବି? ତମେ ପରା ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ମୋ ନଈ ସେପାରି କନକ ଗୋରୀ, ଦରିଆ ପାରି ରାଜକୁମାରୀ। ଜାଣିଛ ପାର, ତମେ ବାସର ରାତିରେ ସେଇ ଉପହାର ଦେଇଥିବା ପାଟ ଓଢ଼ଣୀଟା ଏବେ ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ଆଉ ତମେ କଣ ଭାବୁଛ ତମେ ଦେଇଥିବା ସିନ୍ଦୁର ଫୁଲଟାକୁ ମୁଁ ହଜେଇ ଦେଇଛି?
ପାର, ଭାଗ ହେଇଗଲା ପାର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନଟା ଭାଗ ହେଇଗଲା। ଆମ ବାସର ଦୀପରେ, ଯେଉଁ ବାସର ଦୀପକୁ ସାକ୍ଷୀ ରଖି ଆମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେ ଦୀପ ଶିଖା ଆମ ସମ୍ପର୍କକୁ ଜାଳିଦେଲା ପାର, ଜାଳିଦେଲା।
ସରିଗଲା, ସବୁ ସରିଗଲା।
କେବେ ବି କହିବିନି, ତମ ଉପରେ ବିରକ୍ତ ହେଇ ରାଗିବିନି ଆଉ କହିବିନି ଯେ ହେଇ ତମେ ଔଷଧକୁ ଯୋଉଠି ନାହିଁ ସେଇଠି ରଖିଦଉଛ ବୋଲି କେବେ ବି କହିବିନି।
ମୁଁ ବି କାଲିଠାରୁ ଆଉ କାହାକୁ ଚା ମାଗି ପାରିବିନି, ମେଡିସିନ ପାଇଁ ଆପତ୍ତି କରିବିନି।
ହଁ, ତମେ ଆଉ ସେମିତି କୁହନି। ତମେ ଯେମିତି ସେମିତି କହିବ ତାହେଲେ ମୁଁ ମରିଯିବି, ସହିପାରିବିନି, ମୁଁ ସହିପାରିବିନି। ହେ, ତମେ ଏଇଠି ବସ, ମୁଁ ତମ ପାଇଁ ଲୁଗା ଗାମୁଛା ଦି ଖଣ୍ଡ ନେଇ ଆସୁଛି। ତମେ ବସ ବସ।
ଗାମୁଛା ଜାଣିଛ, ମୋ ଗାମୁଛା ପାର, ଗୋଟେ କଥା କହିବି, ରଖିବ?
କଣ କୁହ?
ଆଜି କାହିଁ ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇ ପଡନ୍ତି କି। କିଏ ଜାଣେ ଆଉ ମୋ ଭାଗ୍ୟରେ ଆସିବ କି ନାହିଁ।
ଏ
ସତରେ କଣ ମୋ ଭାଗ୍ୟରେ ଆଉ ଦୁଃଖ ସରିବ ନା ସୁଖ ଫେରିବ?
ତମେ ସେମିତି କୁହନି, ତମେ ପରା ମୋର କମଳ ଦେଶର ରାଜକୁମାର। ଏଇ ରାଜକୁମାର, ତମର ଏଇ ଗାମୁଛା ଉପରେ ମୋର ଭାରି ଲୋଭ ହଉଛି। କାହିଁକି ଜାଣିଛ? ଜାଣିଛ କାହିଁକି? ଆଗକୁ ଲୁହର ବନ୍ୟା ଆସିବାକୁ ଯାଉଛି। ଆଉ ଏଇ ତମର ଏଇ ଗାମୁଛାଟା ମୋ ପାଖରେ ଥିଲେ ମତେ ଯେମିତି ଲାଗିବ ତମେ ମୋ ପାଖରେ ଅଛ, ମୋ ଆଖିରେ ଲୁହ ପୋଛି ଦଉଛ।
ଆଉ ଦୁଃଖ ସରିବନି, ଆଉ ଦୁଃଖ ସରିବନି ପାର, କାହିଁକି ନା ଆମ ଭାଗ୍ୟରେ ଆଉ ଦୁଃଖ ସରିବନି। କାହିଁକି ନା ଆମେ ପରା ଜନ୍ମ ନେଇଛେ କାନ୍ଦିବା ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓ ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜି ନିର୍ଦୟ। ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜି ନିର୍ଦୟ। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ସତରେ ରାଧା, ତମକୁ ଦେଖିଲା ଦିନୁ ନା ତମେ ମୋ ହୃଦୟ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିନେଇଛ। ଆରେ ରାଧା, ତମେ ନା ମୋ ଜୀବନ, ତମେ ମୋ ହୃଦୟ, ତମେ ମୋ ସୁନା ବୋଇତ। ଚାଲ କଣ?
ବାବୁ, ଆପଣ ମରୁଭୂମି ମରିଚିକାରେ ଚାଲୁଛନ୍ତି।
ଆରେ ନାଇଁ ରାଧା, ନାଇଁ, ମରୀଚିକାରେ ଜଳର ସନ୍ଧାନ ପାଇଛି। ଆରେ ଆରେ, ତମେ ପରା ମୋ ଜୀବନ, ମୋ ସ୍ପନ୍ଦନ, ମୋ ସୁନା ମଇତ।
ବାବୁ, ଏ ସମାଜ ପରା ଭଲ ପାଇବାରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଦିଏ।
ଆରେ ନାଇଁ ରାଧା, ନାଇଁ, ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା। ଆଉ ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ପାଲଟିଯିବ। ଆଉ ଆମେ ସମାଜକୁ ଜଣେଇ ଦବା ପ୍ରେମ ହଉଛି ଚିରନ୍ତନ, ଶାଶ୍ୱତ ଆଉ ଅମର।
ବାବୁ, କାହିଁକି ଏତେ ଭଲ ପାଉଛ? ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ଲାଗିଥାଏ। କାହିଁକି ତମେ ମତେ ଏତେ ଭଲ ପାଉଛ? ଏମିତି ମୁଁ ତମର କିଏ କି?
ଆରେ ଏ ରାଧା, ଏ ଆରେ ତମେ ପରା ମୋ ଚୁଲବୁଲି ନାୟିକା, ମୋ ମନର ମାନସୀ।
ତାମାନେ ତମେ
ଭଲ ପାଏ ଆଉ ତମ ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇ ସାରିଛି। ଆରେ ଏ Radha, I love you Radha, I love you, love you.
I love you Kajal, I love you, I love you Kajal, I love you.
ଆରେ ବାବା, ଦେଖିଲ ଏ ପାର୍କ ସାରା କେତେ ଲୋକ ବସିଛନ୍ତି, ତମେ ଏତେ ଜୋରେ I love you କହୁଛ, ସେମାନେ ଭାବିଲେ କଣ ଭାବିବେ?
ଆରେ ଏ କାଜଲ, ଲୋକଙ୍କ ଭାବନାକୁ ନା ମୁଁ ଖାତିର କରେନି, କାହିଁକି ନା ଆମେ ପରା ଭଲ ପାଉଛେ। ତା ଛଡ଼ା କଲେଜରେ ତ ସମସ୍ତେ ଜାଣିଛନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ ବୋଲି।
କିନ୍ତୁ ତମକୁ ନା ମୁଁ ବହୁତ ଭଲ ପାଏ ସତରେ। ତମେ ମତେ ଏତେ ଭଲ ପାଉଛ?
ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ, ଲୈଲା ମଜନୁ କେଦାର ଗୌରୀ ଠାରୁ ମଧ୍ୟ ଅଧିକ।
ନା, ଏଇଟା କିନ୍ତୁ ତମେ ଚିଟିଂ କଲ। ମୁଁ କିନ୍ତୁ ତମଠୁ ଅଧିକ ଭଲ ପାଉଛି। ତମ ବିନା ନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ରାଜ।
ନାଇଁ କାଜଲ, ନାଇଁ, ତୁମେ ସେମିତି କୁହନି। ଆରେ ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ସତ କହୁଛ ରାଜ? ଯେତେ ବାଧା ବିଘ୍ନ ଆସିଲେ ବି ତମେ କେବେ ମୋ ହାତ ଛାଡ଼ିଦେବନି ତ?
ନାଇଁ କାଜଲ, କେବେ ବି ଛାଡ଼ିବେନି।
ତୋ କଥା ଭାବି ଭାବି, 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 ତୋ କଥା ଭାବି ଭାବି।
ଝାମେଲା।
ଲକା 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 ଲକା।
ଆରେ ଦେଖ, ସମସ୍ତେ ଦେଖ, ଆଖି ଖୋଲିକି ସମସ୍ତେ ଦେଖ। ପେପର ଫ୍ରଣ୍ଟ ପେଜରେ ବାହାରିଛି ଏ ଅହିରାଜ ମାନ୍ଧାତା କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ, ଆଉ ଏ କମ୍ପାନୀରେ ଚାଲିଛି ସେକ୍ସ ରେକେଟ, ମଣିଷ ଅଙ୍ଗ ଆଉ ଧଳା ଏବଂ ପୁରାତନ ମୂର୍ତ୍ତିର ବିଜନେସର ଚେର ଫରେନ୍ ଯାଏଁ ଲମ୍ବିଛି। ସରକାର କୁଆଡ଼େ ଏହାର ତଦନ୍ତ ପାଇଁ ଏସ୍ଆଇ ପଠାଇଛନ୍ତି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆରେ ମହାନ୍ତି,
ଏଇଠି ସାରେ, ଏ ସବୁ ନାଟର ଗୋବର୍ଦ୍ଧନ ହଉଛି ସେଇ।
ମହାନ୍ତି,
ହେଲେ ଆପଣଙ୍କୁ ପୁରା ମୁଁ ମନା କରିଥିଲି, ଏଇ ସର୍ଦ୍ଧାପୁର ଗାଁରେ ଡାକ୍ତରଖାନା ଖୋଲନି କି ଡାକ୍ତର। ହେଲେ ଆପଣଙ୍କ ମୋ କଥା ଶୁଣିଲେ? ସମ୍ଭାଳ ସମ୍ଭାଳ ଏଥର। ତା ଛଡା ସେ ବଜରାଉତୁ ଝିଅ ସାଙ୍ଗରେ ଏ ଶଳା ବେହିପ ନୂଆ ଡାକ୍ତର ଖାଲି ତ ଥେଇ ଥେଇ ହଉଛି ଆଉ।
ହଁ, ସେ ଶଳା ଡକ୍ଟରଟା ବଡ ଖତରନାକ ଅଛି ଯେ ତାର ଗୋଟିଏ ଜିଦ୍, ସରକାରଙ୍କର ଆଖି ଆଢୁଆଳରେ ଆମେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର କରୁଛେ ବେ।
ଝାମେଲା, ଝାମେଲା। ଏ ଶଳାର ଏତେ ସାହସ, ସେ ମୋ ଲାଙ୍ଗୁଡ଼ରେ ହାତ ମାରିବ? ମୁଁ ଅହିରାଜ, ଅହିମାନଙ୍କର ରାଜା। ଖାଇବିନି ବେ, ସିଧା ଗିଳିଦେବେ। ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି।
ବସ୍, ଶଳା ଏଇ ଡାକ୍ତରଟା ବହୁତ ବଡ ବଡ ଆଇନ ଅଦାଲତରେ ଧମକ ଦଉଛି, ଧମକ ଦଉଛି।
ଅବେ ଅହିରାଜ ମାନ୍ଧାତା କାହା ଧମକକୁ ଖାତିର କରେ ନା। ଆବେ ଧମକ ଦିଏ ଆଉ ଏ ବନ୍ଧୁକର ଖେଳ ଖେଳେ, ଦରକାର ପଡ଼ିଲେ ମର୍ଡର କରେ, ମର୍ଡର।
କିନ୍ତୁ ଆପଣଙ୍କର ଆଦେଶ ନଥିଲା ବସ୍।
ଟିକେ ଚାପୁଡ଼ା ଦେବି ଯେ ଶଳା ହନୁମାନ ଲଙ୍କାରେ ନିଆଁ ଲଗେଇବାକୁ କାହାଣ ପାଇଥିଲା?
ଝାମେଲା, ବୋଲ ଝାମେଲା। ଆବେ ଅହିରାଜ ମାନ୍ଧାତା ଲୋକ ଧମକ ଶୁଣନ୍ତିନି, ଧମକ ଦିଅନ୍ତି, ବନ୍ଧୁକର ଖେଳ ଖେଳନ୍ତି, ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
ହଁ, ସେ ଡକ୍ଟରଟାକୁ ଆଜି ଯାହାହେଲେ କରିବାକୁ ପଡିବ।
ଆବେ ତମେ ଚାହିଁଛ କଣ? ଯାଅ, ସେଇଟାକୁ ମୋ ରାସ୍ତାରୁ ପୁରା ଶେଷ କରିଦିଅ, ହଟାଇ ଦିଅ।
Yes boss.
Yes boss.
ଚଲ।
କେତେ ଜଣଙ୍କୁ ରାସ୍ତାରୁ ହଟେଇ ଦେବେ ଅହିରାଜ ମାନ୍ଧାତା? ଆରେ ବଡ ଲୋକ ହବା ନିଶାରେ ଏ ସମାଜଟାକୁ କଣ ମଶାଣି କରିଦେବେ?
ଡକ୍ଟର, ଏ ଅହିରାଜ ମାନ୍ଧାତା ସିଧା କଥାକୁ ପସନ୍ଦ କରେ।
କଥା କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ଚାରିଦିଗ ଅନ୍ଧାର ହେଇଯିବ, ଅନ୍ଧାର। ଆଉ ଏ ଆକାଶଟା ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
ଡକ୍ଟର,
ଆଉ ସିଧା କଥା ହେଲା, ସାରା ଇଣ୍ଡିଆକୁ ଯୋଗାଉଥିବା ତମର ସେ ମେଡିସିନ ସମ୍ପୂର୍ଣ୍ଣ ଭାବରେ ଭେଜାଲ। ମଣିଷ ବଞ୍ଚିବା ପରିବର୍ତ୍ତେ ମରିବା ସୁନିଶ୍ଚିତ। ଆଉ ତମର ସେ ମେଡିସିନ ଖାଇ କାଲି 2 ଜଣ ରୋଗୀ ମରିଛନ୍ତି, ଆଉ ଆଗକୁ ହଜାର ହଜାର ମରିବେ।
ଡାକ୍ତର,
ଆବେ ଖାଲି ସେତିକି ନୁହଁ, ମେଡିସିନ ବାହାନାରେ ତମର ସେଠି ଚାଲିଛି ଧଳା ଜହର ସପ୍ଲାଇ। ମେଡିସିନ ବାହାନାରେ ତମର ସେଠି ଚାଲିଛି ଝିଅ ସପ୍ଲାଇ।
ଡାକ୍ତର,
ଆଉ ମେଡିସିନ ବାହାନାରେ ସେଠି ଚାଲିଛି ମଣିଷ ଅଙ୍ଗ ସପ୍ଲାଇ। ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ ଅହିରାଜ ମାନ୍ଧାତା, କାହିଁକି ନା ଏ ସବୁ କଥା ମୁଁ ସରକାରଙ୍କୁ ଜଣେଇ ସାରିଛି।
ଡାକ୍ତର, ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଶୁଣ, ତୁମେ ପୋଲିସ ଷ୍ଟେସନରେ ନ ଜଣାଇ ସିଧା ସରକାରକୁ ଜଣାଇ ମାନେ।
ହରି ବୋଲ, ତ ସାହସ ତ କମ ନାହିଁ ଡାକ୍ତର।
ଆବେ ଚୁପ୍! ସାହସ କାହାର ପିତୃକ ସମ୍ପତ୍ତି ନୁହେଁ। ଯିଏ ଲୋକଙ୍କ ସେବାକୁ ନିଜର ବ୍ରତ ବୋଲି ମାନି ନେଇଛି, ତମ ଭଳି ନିଷ୍ଠୁର ବାୟୁମଣ୍ଡଳ ତାର ପଥରୁଦ୍ଧ କରିପାରିବନି।
ଡାକ୍ତର, ଯେ ଅହିରାଜ ମାନ୍ଧାତାର ଦୁଶ୍ମନ ପାଲଟି ଯାଏ ନା, ତାର ପୋଷ୍ଟମର୍ଟମ କରିବା ପାଇଁ ଡେଡ୍ ବଡିର ସନ୍ଧାନ ମିଳେନି।
ଆରେ ଇନ୍ସପେକ୍ଟର, ଆରେ ଆପଣ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି, ପୋଷ୍ଟମର୍ଟମ କରିବା ମୋ ଭଳି ଡକ୍ଟର ମାନଙ୍କର କାମ, ତମ ଭଳି ଇନ୍ସପେକ୍ଟର ମାନଙ୍କର ନୁହଁ। ସୁଧୁରି ଯାଆନ୍ତୁ ଅହିରାଜ ମାନ୍ଧାତା, ତା ନହେଲେ ଆପଣ ଲୋକଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଯୋଉ ଲୁଚକାଳି ଖେଳ ଖେଳୁଛନ୍ତି, ଦିନ ଆସିବ ସେଇ ଲୁଚକାଳି ଖେଳ ଦିନେ ସରିବ। ଲୋକଙ୍କ ଆଖି ଲୁହରେ ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ପୁରା ଚୁରମାର ହେଇଯିବ। ଆସୁଛି, ଆସୁଛି ଅହିରାଜ ମାନ୍ଧାତା, ମୋ କଥାଟା ମନେ ରଖିଥିବେ।
ଡାକ୍ତର,
Good bye.
ତୁ ମତେ ଚିହ୍ନିନୁ ବେ ଡକ୍ଟର? ମୁଁ ହେଉଛି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ। ଆବେ ମତେ ଛୁଇଁବାଟା ଦୂରର କଥା, ମୋ ପାଖକୁ ହାତ ବଢେଇଲେ ଶଳା ଜଳିଯିବୁ ବେ। ମୁଁ ଅହିରା ଖାଇବିନି ବେ, ସିଧା ଗିଳିଦେବି। ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା। ଆରେ ମହାନ୍ତି, କିଛି ଗୋଟାଏ କର, ତା ନହେଲେ ଆମର ଏ ସାତ ସିନ୍ଧୁକର ତାଲା ଯେମିତି ଖୋଲି ନଯାଏ।
ଆଜ୍ଞା ସାର୍, କିଛି କହୁନା।
ହଁ, ଆବେ ଯେମିତି ହଉନା କାହିଁକି ବ୍ରଜ ରାଉତ ଝିଅ ରାଧାଟାକୁ ବଦନାମ କରିବାକୁ ପଡିବ। କାନ୍ଥ ବାଡ଼ରେ ପୋଷ୍ଟର ମାର, ଏ ଗାଁ ଟୋକାକୁ ଲଗାଅ, ରାଧା ଖୋଲିଛି ପ୍ରେମ ବଜାର। ଆଉ ଏ ନୂଆ ଡକ୍ଟର ସାଥିରେ ନ।
ଅପା, ଅପା, ଏ ଅପା, ଆରେ ଘରେ କାହାକୁ ଶୁଭୁଛି ନା ଶୁଭୁନି? ଘରଟା ମଶାଣି ପାଲଟି ଗଲାଣି। ଛି ଛି ଛି, ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ଚାଲି ହଉନି। ଗାଁ ଲୋକଙ୍କର ବାର କଥା ଆଉ ସହି ହଉନି। ଇଚ୍ଛା ତ ହଉଛି କାହାକୁ ମାରି ଦିଅନ୍ତି, ନହେଲେ ନିଜେ ମରିଯାନ୍ତି। ଛି,
କଣ ହେଇଛି? କାହିଁକି ଏମିତି ବିରକ୍ତ ହଉଛୁ?
କଣଟା ଆଉ ହବ? ସବୁ ତମରି ପାଇଁ, ତମରି ପାଇଁ ଆଜି ତାର ସାହସ ବଢି ଯାଇଛି।
ଆରେ କାହାର ସାହସ ବଢି ଯାଇଛି?
ତମରି ଝିଅର ଯୋଉ ଗେହ୍ଲା ଝିଅକୁ ମୁଣ୍ଡେଇ ବସିଛ, ତାରି ଏଇ ସାହସ ସକାଶେ ଆଜି ଦାଣ୍ଡରେ ତାର ଇଜ୍ଜତ ଗଡୁଛି। ଜାଣିଛ ଗାଁ ଲୋକ କଣ କହୁଛନ୍ତି?
ଗାଁ ଲୋକ କଣ କହୁଛନ୍ତି?
ଗାଁ ଲୋକ କହୁଛନ୍ତି ବ୍ରଜ ରାଉତ ଝିଅଟା କୁଆଡେ ଗୋଟେ ବେଶ୍ୟା, ଗୋଟେ ଚରିତ୍ରହୀନା, ଗୋଟେ କଳଙ୍କିନୀ।
ଆରେ ତତେ ଲଜ୍ଜା ଲାଗୁନି? ମା ସମାନ
ଏତିକି ନୁହଁ ବାପା, ଆରେ ଯାଅ ଗାଁ ଛକରେ ପଦାରେ ସବୁଠି ପୋଷ୍ଟର ଲାଗିଛି, ପୋଷ୍ଟର। ଆରେ ତମ ଝିଅ ନାଁରେ କଣ କଣ ଲେଖା ହେଇଛି ତମେ ନିଜେ ବୁଝି ପାରିବନି। ପୋଷ୍ଟରରେ ଲେଖା ହେଇଛି ରାଧା ଖୋଲିଛି ପ୍ରେମ ବଜାର, ସେ ନୂଆ ଡାକ୍ତର ସହ କୁଆଡେ ଲଟର ବଟର।
ଚୁପ୍ କର। ଆରେ ଏ କୁଳାଙ୍ଗାର, ମା ସମାନ ଭଉଣୀଟା ନାଁରେ କହିଲା ବେଳେ ତତେ ଲଜ୍ଜା ଲାଗୁନି?
ବାପା,
ଏ ଗାଁର କେତେଟା ଲଫଙ୍ଗା ଟାଉଟରଙ୍କର କଥାରେ ପଡି ତାକୁ ଧିକ୍କାର କରୁଛୁ। ଆରେ ନିଜକୁ କେବେ ଦେଖିଛୁ?
ବାପା,
ଚୁପ୍। ବାପା ଶବ୍ଦର ଅର୍ଥ ବୁଝିଛୁ? ଆରେ ବାପା ଶବ୍ଦ କଣ ଜାଣିଛୁ? ଶୁଣ, ଦି ପଟା ରୋଟି, ଲୋଟାଏ ପାଣି, ଦିନ ସାରା ମିଲରେ ଖଟି ଖଟି ମୁଁ ଯାହା ରୋଜଗାର କରିଥିଲି, ମୋ ସାରା ଜୀବନର ପୁଞ୍ଜି ମୁଁ ତୋ ପଛରେ ଲଗେଇଥିଲି। ଭାବିଥିଲି ଏ ଗଛ ବଡ଼ ହବ, ଛାଇ ଦବ ଆଉ ଶୀତଳତା ବି ଦବ। କିନ୍ତୁ ଦୁଃଖ ଲାଗିଲା, ମୋର ସବୁ ଆଶା ସବୁ ବିଶ୍ୱାସ ଆଜି ମାଟିରେ ମିଶିଗଲା।
ଇଏ କଳି ଯୁଗ ବାପା, ଟଙ୍କାର ଯୁଗ, ବ୍ୟାକିଂ ଆଉ ବ୍ୟାକଗ୍ରାଉଣ୍ଡର ଯୁଗ। ଏଠି ଗରିବର ବଞ୍ଚିବା କୌଣସି ଆବଶ୍ୟକତା ନାହିଁ, କିଏ ଗରିବର ଏଠାରେ କୌଣସି ସ୍ଥାନ ନାହିଁ ବାପା। ଅନ୍ୟାୟ ଅଧର୍ମକୁ ଏଠି ଲୋକ ପ୍ରୋତ୍ସାହନ ଦିଅନ୍ତି, ନ୍ୟାୟ ଧର୍ମକୁ ଏଠି ଲୋକ ସମାଧି ଦିଅନ୍ତି ବାପା, ସମାଧି ଦିଅନ୍ତି। ଆଉ ଆମ ଭଳି ସାଧାରଣ BA MA ପାଠ ପଢିଥିବା ପିଲାଙ୍କୁ ଚାକିରି ବା ଦବ କିଏ? ଜାଣିଛ ବାପା, ଯୋଉ ପିଲାମାନେ ଲକ୍ଷେ ଲକ୍ଷେ ଟଙ୍କା ଡୋନେସନ ଦେଇ ରେସିଡେଣ୍ଟାଲ କଲେଜରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ସବୁ ସୁବିଧା ଅଛି ବାପା। ଆଉ ଏଥିପାଇଁ ଦାୟୀ ମୁଁ ନୁହେଁ ବାପା, ଏଥିପାଇଁ ଦାୟୀ ହଉଛ ତମେ ଆଉ ସେ ଅପା।
ବାରେ ପୁଅ ବାহ, ବଡ଼ ହେଇଗଲା ପରେ ଆଜି ଭଉଣୀ ଚିନ୍ତା ମୁଣ୍ଡକୁ ଆସିଗଲା, ଘର ଚିନ୍ତା ବି ଲାଗିଗଲା। ଆରେ ବାପା ପାଦରେ ଚପଲ ହଳେ ନାହିଁ, ସେଥିପାଇଁ ତୋତେ ଲାଜ ଲାଗେନି?
ବାପା,
ଭଉଣୀଟା ଚିରାଫଟା ଡ୍ରେସ୍ ପିନ୍ଧି ବୁଲୁଥିଲା ବେଳେ ସେଥିରେ ତୋ ମୁଣ୍ଡ ତଳକୁ ହେଇଯାଏନି।
ବାପା,
ବାରେ ପୁଅ।
ବାପା, କଣ ହେଇଛି? ଏ ଛୁଆ ଭାଇ, କଣ ହେଇଛି?
କଣ ହବ? ସବୁ ତୋରି ପାଇଁ ଆଜି ଏ ଘରେ ଅନର୍ଥ।
କଣ ହେଇଛି? କଣ ହେଇଛି
ହଁ ହଁ, ତୋରି ପାଇଁ, ତୋରି ପାଇଁ ଆଜି ଦାଣ୍ଡରେ ମୁଣ୍ଡ ଟେକି ଚାଲି ହଉନି, ତୋରି ପାଇଁ ସବୁ ପ୍ରକାର ଅନର୍ଥ।
ଛୁଆ ଭାଇ? ଆରେ ତୁମେ କଣ କହି ଯାଉଛ?
ଏ ବେଇମାନ, କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ? ଆରେ ଶୁଣ, ଇଜ୍ଜତକୁ ଯଦି ତୋତେ ଡର, ତାହେଲେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ଆଉ ଶୁଣ, ଯୋଉଦିନ ମଣିଷ ହବୁ, ଦି ପଇସା ରୋଜଗାର କରିବୁ, ସେଦିନ ଘରକୁ ଫେରିବୁ।
ନାଇଁ
ଏଇଟା ତୋ ବାପାର ନିୟମ।
ନାଇଁ ବାପା, ନାଇଁ।
ନାଇଁ ବାପା, ନାଇଁ,
ଏ ଭାଇ, ମୋ ସୁନା ଭାଇଟା, ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ତୁଟେଇ ଦେଇ ତୁ ଚାଲି ଯାନି ରେ। ତୁ ଏ ଘର ଛାଡ଼ି କୁଆଡ଼େ ଯାନି, କୁଆଡ଼େ ଯା।
ନାଇଁ ଲୋ ଅପା, ସହିଛୁ। ଆଲୋ ମନେ ଅଛି ପିଲାଦିନେ ବାପା ଯେତେବେଳେ ମତେ ମାରୁଥିଲେ, ତୁ ପରା ତୋ ପଛ ପଟେ ମତେ ଲୁଚାଇ ଦଉଥିଲୁ, ଆଉ ମୋ ମନ ବୁଝେଇବାକୁ ଯାଇ ରାମ ଦୋକାନରୁ ଚକୋଲେଟ ନେଇ ଆସୁଥିଲୁ। ଆଲୋ ମା ଚାଲିଗଲା ଦିନଠାରୁ ତୁ ପରା ମୋ ମା। ଆଜି ଅପା ବୁଝିପାରୁଛି, ଦିନ ରାତି ଏକ କରି ତୁ ଯାହା ବି ରୋଜଗାର କରୁଥିଲୁ, ନିଜ ପାଇଁ କିଛି ନ କରି ମୋ ପାଇଁ ସବୁ ଖର୍ଚ୍ଚ କରି ଦଉଥିଲୁ। ମୋର ଖୁସିରେ ତୁ ତ ନିଜ ଖୁସି ଦେଖୁଥିଲୁ ଲୋ ଅପା, ହେଲେ ମୁଁ ଗୋଟେ କୁଳାଙ୍ଗାର ଭାଇ, ମୋ ଜୀବନ
ନାଇଁ ନାଇଁ ନାଇଁ
ମୁଁ ଚାଲି ଯାଉଛି ଲୋ ଅପା, ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି। ଅପାଲୋ, ମତେ ନା ଭୀଷଣ ଭୋକ ଲାଗୁଛି। ଆଲୋ, ଯିବା ପୂର୍ବରୁ ମତେ କିଛି ଖାଇବାକୁ ଦବୁନି? ଜାଣିଛି ଲୋ ଅପା। ଆଲୋ, ଆମ ଘରେ ଆଜି କିଛି ରୋଷେଇ ହେଇନି, ହେଲେ ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗର ସୁଖ ଲୋ ଅପା। ଆଲୋ, ମତେ ଗଣ୍ଡେ ଖାଇବାକୁ ଦେ।
ତେବେ ଯା ଭାଇ, ମୁଁ ତତେ ନିଶ୍ଚୟ ଖାଇବାକୁ ଦେବି।
ଅପା,
ମୁଁ ତତେ ଖାଇବାକୁ ଦେବି। ତୁ ଏଇଠି ବସ, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି।
ଆଜି ବୁଝିପାରୁଛି ଲୋ ଅପା। ଆଲୋ, ପିଲାଟି ଦିନରୁ ଆଜି ଯାଏ ମୋ ଭାଗ୍ୟରେ ହସ ବୋଲି ଟିକେ ନାହିଁ, ଯେତିକି ଅଛି ଖାଲି ଲୁହ। ଆଲୋ, କାହିଁକି ଜାଣିଛୁ? କାହିଁକି ନା ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ